ରାଜଧାନୀରେ ଗଠିତ ହେଲା କ୍ରାଇମ ୟୁନିଟ। ଆଡିସନାଲ କମିଶନରଙ୍କ ନେତୃତ୍ୱରେ କ୍ରାଇମ ୟୁନିଟ ଗଠିତ। ଆଡିସନାଲ ଡିସିପି ସଞ୍ଜୀବ ଶତପଥୀଙ୍କ ନେତୃତ୍ୱରେ ପ୍ରଥମ ସଫଳତା। ଧରା ହେଲା ବିପୁଳ ପରିମାଣର ବ୍ରାଉନ ସୁଗର। ପୋଲିସ କମିଶନରଙ୍କ ପ୍ରେସମିଟ୍ ଆସନ୍ତୁ ଦେଖିବା। ଆଡିସନାଲ କମିଶନରଙ୍କ ନେତୃତ୍ୱରେ କ୍ରାଇମ ୟୁନିଟ ଗଠିତ କରାଯାଇଛି। ଯେଉଁଭଳି ଭାବରେ କ୍ୟାପିଟାଲ ସିଟି ବର୍ତ୍ତମାନ କ୍ରାଇମ ସିଟିରେ ପରିଣତ ହେଲାଣି, ଆଡିସନାଲ ଡିସିପି ସଞ୍ଜୀବ ଶତପଥୀଙ୍କ ନେତୃତ୍ୱରେ ପ୍ରଥମ ସଫଳତା ଦେଖିବାକୁ ମିଳିଛି। ଧରା ହୋଇଛି ବିପୁଳ ପରିମାଣର ବ୍ରାଉନ ସୁଗାର। କିନ୍ତୁ ଅପରାଧୀଙ୍କ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ରାଜଧାନୀରେ ଗଠିତ ହୋଇଛି କ୍ରାଇମ ୟୁନିଟ। ବିପୁଳ ପରିମାଣର ବ୍ରାଉନ ସୁଗାର ଯଦିଓ ଜବତ କରାଯାଇଛି, କେଉଁଠାରୁ ଜବତ କରାଯାଇଛି, କିଏ କେଉଁ ସ୍ଥାନରୁ ଆଣିଥିଲେ ବ୍ରାଉନ ସୁଗାର, କେଉଁ ସ୍ଥାନକୁ ଚାଲାଣ କରିବା ପାଇଁ ବ୍ୟବସ୍ଥା ରହିଥିଲା, ଏସବୁ ବାବଦରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ।
କ୍ରାଇମ ୟୁନିଟ ଆଡିସନାଲ କମିଶନରଙ୍କ ନେତୃତ୍ୱରେ ଗଠିତ ହୋଇଛି। ଆଡିସନାଲ ଡିସିପି ସଞ୍ଜୀବ ଶତପଥୀ ପ୍ରଥମେ ଏ ଦଳର ନେତୃତ୍ୱ ନେଉଛନ୍ତି ଏ ଟିମ୍ର ଏବଂ ତାଙ୍କ ସଫଳତା ମିଳିଛି। ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ କରାଯାଇଛି ଏବଂ କିନ୍ତୁ ଯେମିତି ମଧୁ ଆପଣଙ୍କୁ ସୂଚନା ଦେଉଥିଲେ, କେଉଁଠୁ ହେଇଛି, କାହାଠାରୁ ହେଇଛି, ଏ ସମ୍ପର୍କରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଏନେଇକି କିଛି ସମୟ ପୂର୍ବରୁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ପ୍ରେସ୍ ମିଟ୍ କରୁଥିଲେ। କିନ୍ତୁ ଏକୁ ନେଇକି ବଡ଼ ସଫଳତା ନିଶ୍ଚିତ ଭାବରେ କୁହାଯାଇପାରିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, କ'ଣ ରହୁଛି ଏ ବାବଦରେ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଧରିଛି, କେମିତି ଧରିବି ଯେ? ବର୍ତ୍ତମାନ ଯେତିକି ତଥ୍ୟ ରହିଛି ଯେ ଯେଉଁ ଯେମିତିକି କହୁଥିଲେ କମିଶନର କହୁଥିଲେ ଯେ ବର୍ତ୍ତମାନ ସ୍ପେଶାଲ ୟୁନିଟ୍ ଯେଉଁ ଥିଲେ ପୂର୍ବରୁ ଆମର ସଞ୍ଜୀବ ଶତପଥୀ ଥିଲେ, ସଞ୍ଜୀବ ଶତପଥୀଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ସେ କାର୍ଯ୍ୟକ୍ରମରେ ବର୍ତ୍ତମାନ special unit, crime special unit ସିପିଙ୍କ କାର୍ଯ୍ୟାଳୟରେ ଆଡ଼ିସନାଲ ସିପି ଯିଏ ରହିଛନ୍ତି ତାଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଛି। ଏବଂ ପ୍ରଥମ କରି ଏଥିରେ ଯେଉଁ କ୍ରାଇମ ୟୁନିଟ୍ ରହିଛି, ଆଡ଼ିସନାଲ ସିପି ଯିଏ ରହିଛନ୍ତି ତାଙ୍କ ନେତୃତ୍ୱରେ ଏ ଟିମ୍ ଗଠନ କରାଯାଉଛି, ଯାହାର ଦାୟିତ୍ୱ ସଞ୍ଜୀବ ଶତପଥୀ ନେଇଛନ୍ତି। ସେ ଜଣେ ପୂର୍ବରୁ ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ଦାୟିତ୍ୱ ନେଇଥିଲେ, ସେତେବେଳେ ଅନେକ କ୍ରିମିନାଲକୁ ସେ ଜେଲ୍ ହାଜତକୁ ପଠାଇଥିଲେ। ଏବଂ ଏବେ ଯେତେବେଳେ ସ୍ପେଶାଲ ୟୁନିଟ୍ କମିଶନରଙ୍କ ନେତୃତ୍ୱ ଟିମ୍ ଆରମ୍ଭ ହେଇଛି, ଯେମିତିକି ପୂର୍ବରୁ ଟିମ୍ 60, ଟିମ୍ ଯେଉଁ ସ୍ପାଇଡର ଏସବୁ ଗଠନ କରାଯାଇଥିଲା ଯେଉଁ ବ୍ରାଉନ୍ ସୁଗାର ଏବଂ ନିଶା ଦ୍ରବ୍ୟ କାରବାର କରୁଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ। ଏବେ ଯେତେବେଳେ ଏ ୟୁନିଟ୍ ଗଠନ କରାଯାଇଛି, ନିଶ୍ଚିତ ଭାବରେ ଆଶା କରାଯାଉଛି ତାଙ୍କ ଯେଉଁ ଅତୀତରେ ଅନେକ ଆମେ ଦେଖିଛୁ ଅପରାଧୀମାନଙ୍କୁ ଧରିବାରେ ସକ୍ଷମ ହେଇଥିଲା ଏ ଟିମ୍। ଆଉ ଏବେ ଯେତେବେଳେ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି, କିଛି ଇନ୍ସପେକ୍ଟର ରହିଛନ୍ତି, ଜଣେ ଡିସିପିଙ୍କ କ୍ରାଇମ୍ ଡିସିପି ଅଲଗା କରାଯାଇଛି, କ୍ରାଇମ୍ ଡିସିପିଙ୍କ ନେତୃତ୍ୱରେ ଏ ଟିମ୍ ଗଠନ କରାଯାଇଛି ଏବଂ କ୍ରାଇମ୍ ଡିସିପି ଦାୟିତ୍ୱ ବି ଜଣେ ସ୍ୱତନ୍ତ୍ର ଭାବରେ ଜଣେ ଅଧିକାରୀଙ୍କୁ ଦିଆଯାଇଛି ଏବଂ ଏହାର ମନିଟରିଂ କରିବେ ଆଡ଼ିସନାଲ ସିପି ଏବଂ ଯାହାର ପୁରା ମନିଟରିଂ ଦାୟିତ୍ୱ ନେବେ ସଞ୍ଜୀବ ଶତପଥୀ। ତେଣୁ ପ୍ରଥମ କରି ଇଏ ବ୍ରାଉନ୍ ସୁଗାର ଧରାହେଇଛି, 3 ଜଣଙ୍କୁ ଗିରଫ କରାହେଇଛି, ଗୋଟେ ବନ୍ଧୁକ ଧରାହେଇଛି ଯେଉଁ ରହିଛି କଳିଙ୍ଗନଗର ରହିଛି, କଳିଙ୍ଗନଗର ନିକଟରୁ ଏକ ଘର ଭିତରୁ ଯାହାର କେନ୍ଦ୍ରାପଡ଼ା ଲିଙ୍କ ରହିଛି ମଧ୍ୟ, ଯାହା କମିଶନର କହୁଥିଲେ କିଛି ସମୟ ପୂର୍ବରୁ ଯେ ୟାଙ୍କର କେନ୍ଦ୍ରାପଡ଼ା ଲିଙ୍କ ରହିଛି, ଏମାନେ କେନ୍ଦ୍ରାପଡ଼ାରୁ ବ୍ରାଉନ୍ ସୁଗାର ଆଣୁଥିଲେ ଏବଂ ଭୁବନେଶ୍ୱର, ଖୋର୍ଦ୍ଧା ଏସବୁ ଅଞ୍ଚଳରେ ବିକ୍ରି କରୁଥିଲେ। ଜଣେ ବାଘମାରି ଅଞ୍ଚଳର ଥିଲା ମୀନକେତନ, ଆଉ ଜଣେ ଖୋର୍ଦ୍ଧାର ଥିଲା ଏବଂ ଏମାନେ 2 ଜଣ ଯାକ କଳିଙ୍ଗନଗରରେ ଘର କରି ରହିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଗିରଫ କରାଯାଇଛି। ଏ 3 ଜଣଙ୍କ ଗିରଫ ପରେ ଏମାନଙ୍କୁ ରିମାଣ୍ଡରେ ଆଣିବେ ବୋଲି ଯାହା କମିଶନର କହିଛନ୍ତି। ରିମାଣ୍ଡରେ ଆଣିବା ପରେ ଏମାନେ କେଉଁଠୁ ଆଣୁଥିଲେ ବ୍ରାଉନ୍ ସୁଗାର, ଆଉ କେତେ ଆର୍ମ ସେମାନଙ୍କ ପାଖରେ ଅଛି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ସୂଚନା ମିଳିବ।
ନିହାତି ଭାବରେ ନିରଦ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଯେ ଖବରକୁ ନେଇ ବିସ୍ତୃତ ସୂଚନା ରଖୁଥିଲେ।